ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ମୁଇଁ ଆଜି ବ୍ଲଗ୍ରେ କାଣା କାଣା କଣ୍ଟେଣ୍ଟ ସେୟାର କରୁଛେଁ ଯେ ବ୍ଲଗ୍କେ ଦେଖୁନ୍। ଆଉ ମାନେ ଏଇଟା ହଉଛେ ସନ୍ଧ୍ୟା ଟାଇମ୍, ଇନିସିଆଲ୍ ଭିଡ଼ିଓଟା ବନେଇ ଦେସି ବୋଇଲି ଆଉ ବନେଇ ଦେଇଛେଁ। ଆଉ ଟାଇମ୍ ନି ହେବାର୍ ନା ହେଲେ ଭିଡ଼ିଓ ବନାବାର୍ ଲାଗି। ତ ଫ୍ରେଣ୍ଡସ୍, ମାନେ ମୁଇଁ ଯାହା ବି କଣ୍ଟେଣ୍ଟ ସେୟାର କରୁଛେଁ, ତ ଆପଣମାନେ ବ୍ଲଗ୍କେ ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ମାନେ ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ମାନେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ମାନେ ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛେଁ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ଆପଣମାନେ ବିଶେଷ କିଛି ମାନେ କଣ୍ଟେଣ୍ଟ ନାଇଁ ପାନ୍, ନର୍ମାଲ୍ ପାଇବେ। କିନ୍ତୁ ଆଜି ବ୍ଲଗ୍ରେ ଗୋଟେ ବହୁତ ବଢ଼ିଆ ଟପିକ୍ଟେ ଅଛେ, ତ ଆପଣମାନେ ମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ସ୍କିପ୍ ନାଇଁ କରିବେ, ଲାଷ୍ଟ ତକ୍ ଦେଖୁନ୍ ଆଉ କମେଣ୍ଟ କରିକିରି ଜଣାବେ କେନ୍ତା ଲାଗଲା କାଣା ଯେ। ଆଉ ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ଅଛେ, ତାହେଲେ ସେଟା ବି କମେଣ୍ଟ କରିକିରି ଜଣାବେ, ତାହେଲେ ସେଟାକେ ନେଇକରି ଫେର୍ ଆମେ ବ୍ଲଗ୍ ବନାମା। ତ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। କାଁ କର୍ମା କି ବୋଲଛୁ?
କାଣା କର୍ମା କହ?
ମୁଇଁ ବୋଲଛେ ଆଲୁ ପୋଟଲ ଚଡ଼ଚଡ଼ି ବନେଇଦଉ।
କେନ୍ତା?
ସନ୍ତଲା।
କେନ୍ତା ଚଡ଼ଚଡ଼ା?
ସନ୍ତଲା କର୍ମା ରେ।
କେନ୍ତା ଚଡ଼ଚଡ଼ା ବୋଲେ ଚଡ଼ଚଡ଼ା?
ତରକାରୀ ତ ବହୁତ ଟେଷ୍ଟି ଲାଗୁଛି।
ହଁ।
ବଟ୍ ପିଆଜ ନି ଦେବୁ ବୋଲେ ଭଲ୍ ନି ଲାଗେ। ମା ଲାଗି ଫେର୍ କାଣା କରବୁ?
କାଣା କର୍ମା?
ଆଲୁ ପୋଟଲ ଚାଲ ବନେଇବା ଚଡ଼ଚଡ଼ି।
ଚଡ଼ଚଡ଼ା ବନେଇବା।
ଏଇଟା ବଢ଼ିଆ ହେବା।
ଚଡ଼ଚଡ଼ି।
ମତେ ଦେ ତ ଛୁରୀଟେ।
ଛୁରୀ ନିଅ ତୁମେ, ଏଇଟା ନିଅ, କାଟବ, ମୁଇଁ କାଟସି ଏଇଟା।
ଦେ।
ରଡ଼ି ରଡ଼ି କି ନି ଆଉ ମୁଡ୍ ନାଇଁ ନ।
ନାଇଁ ନୁହେଁ ତ, ପାଗଲ ହେଇଯାଉଛି।
ପାଗଲ ହେଇଗଲି।
ମୁଇଁ ବି ପାଗଲ ହେଇଗଲି ନ ପରା।
ରଡ଼ି ରଡ଼ି କିରି ମତେ ମା ହେଲେ କି।
ବଟୁଣିଆ।
ବଟୁଣିଆ।
ତ ଫ୍ରେଣ୍ଡସ୍, ଇଟା ଥିଲା ରାତି ଟାଇମ୍ର ଭିଡ଼ିଓ। ଆଉ ଆଗଲପୁରର ଭିଡ଼ିଓ ଯେନ୍ ପ୍ରିଭିୟସ୍ ମାନେ ଭିଡ଼ିଓ ମାନେ ବନେଇଥିଲି, ସେଥିରୁ ଗୋଟେ ରହିଯାଇଥିଲା। ତ ସେ ବି ବ୍ଲଗ୍କେ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍ ଯେ ମାନେ ଇଟା ରାତି ଟାଇମ୍ ଥିଲା, ତ ଆମେ ଦେରେନ୍ ଜେଠାନ୍ ବିଚାର କରୁଥିଲୁ କାଣା ରାନ୍ଧମୁ ବୋଲିକରି। ଆମର୍ ଘରେ ସବୁଦିନ ଇଟା ହିଁ ବିଚାର କରବାକେ ପଡ଼୍ସି, କାଣା ରାନ୍ଧମୁ ବୋଲିକରି। କାଁ ହେଲା ଯେ ସମସ୍ତେ ଗୁଟେ ନି ଖାନ୍। ଦାଦା ଯଦି ଦୁଇରୁ ତିନିଟା ପରିବା ଯଦି ମିଶେଇ ଦେବେ ବେଲେ, ମିକ୍ସ ପରିବା ତାଙ୍କୁ ପସନ୍ଦ ନାଇଁ, ସେ ନି ଖାନ୍। ସେ ଫୁଲକୋବି ବନ୍ଧାକୋବି ତାଙ୍କର୍ ପସନ୍ଦ ନାଇଁ, ସେ ନି ଖାନ୍। ତାପରେ ମାନେ ମା ପିଆଜ ନି ଖାନ୍, ତାପରେ ମା ପୁଟଲ୍ ପସନ୍ଦ ନାଇଁ କରନ୍, ତାପରେ ବାଇଗନ୍ ବି ଟିକେ ହେତେ ନି ଖାନ୍। ବୋଇଲେ ଆମର୍ ଘରେ ମାନେ ରାନ୍ଧଲା ବେଲେ ବହୁତ କେଚପେଚ ହେସି। ଦାଦା ରାତିରେ ପଖାଲ୍ ଖାଇବେ ଆଉ ଫେର୍ ବାକି ମାନେ ରୁଟି ଖାଇବେ। ତ ମାନେ ଆମେ ସେ ସବୁକେ ଧ୍ୟାନ ଦେଇକରି ରନ୍ଧା ବଢ଼ା କରସୁଁ। ତ ସେ ଭିତରେ କାଁ ହେସି, ସମସ୍ତେ ମାନେ ମା ବିନା ପିଆଜରେ ଜାଣା ହେଲେ ଗୁଟେ ସବଜି ବନା ହେସି, ଯେନ୍ଟାକି ସଭେ ଖାଏସୁଁ। ଆଉ କେଭେ କେନ୍ତା ଯଦି ପିଆଜ ଦେଇକରି ବନାବାର୍ ଅଛେ, ତ ମା ଲାଗି ଅଲଗା କରବାର୍ ଲାଗି ପଡ଼୍ସି, ଦାଦାର୍ ଲାଗି ତ ଅଲଗା ନିହାତି କରବାକେ ପଡ଼୍ସି। କାଣା ବୋଇଲେ ସେ ପଖାଲ୍ ଭାତ ଖାଇବେ ବୋଇଲେ ତରକାରୀରେ ତ ଭଲ୍ ନି ଲାଗେ, ତାଙ୍କର୍ ଲାଗି ଭଜା ହଉ କି ଆଲୁ ଭର୍ତ୍ତା ହଉ, ମାନେ କି ଚିପ୍ସ ଟାଇପ୍ର ଆଇଟମ୍ ହଉ, ଏନ୍ତା କିଛି କରବାକେ ପଡ଼୍ସି। ସେ ଚିପ୍ସ ଫିପ୍ସ ବି ଏତେ ଟିକେ ପସନ୍ଦ ନି କରନ୍, ତ ସେଥିର୍ଲାଗି ବୋଲିକରି ପ୍ରାୟ ଭଜା କରସୁଁ, ନହେଲେ ତ ଆଲୁ ଭର୍ତ୍ତା ବନାସୁଁ। ଏନ୍ତା ବଡ଼ି ଛାନା ହେସି, ପାତଲଘଣ୍ଟା ଆର୍ ବଡ଼ି କମ୍ପଲସରି ଏ ତାର୍ ସାଙ୍ଗେ। କେନ୍ ଦିନ ପାତଲଘଣ୍ଟା ଟିକେ ନାଇଁ ବି ଖାଏଁ ବଲସନ୍। ଖରା ମାସ୍ ହେଲେ ମାନେ ସେ ଆମୁଲ୍ ଆଉ ଯେ ରେସୁନ୍, ମିର୍ଚା, ଅଦା ଏନ୍ତାଟା ସବୁ ଦେଇକରି ବାଟି ଦେଲେ ବି ଚଟନି ବାଗିର୍ ସେଟା ବି ଖାଏସନ୍। ଆର୍ ଘାଏ ଘାଏ ତ ମାନେ ଥାଲିରେ ଘିଅ ଆର୍ ଯେ ମାନେ ସେ ଦହି ଯଦି ଦେଇଦେବେ ବୋଇଲେ ବି ସେ ଖାଇଦେସନ୍ ଏନ୍ତା କରି କରି। ବାକି ତାଙ୍କର୍ ଫୁଡ଼୍ ହେବିଟ୍ ଅଲଗା ଏ, ସେ ଆମେମାନେ ସଭେ ଯେନ୍ତା ସବୁ ଖାଇଦେସୁଁ, ସେ ସବୁ ନି ଖାନ୍। ମା ଯେ ପିଆଜ ଦେଲା ଜିନିଷ ନି ଖାନ୍। ତ ଆମେ ଏଇଟା ବିଚାର କରୁଥିଲୁ କାଣା ରାନ୍ଧମୁ ବୋଲି। ତ ଏଟା ମୁଇଁ ରିନୁକେ ବୋଇଲି ଯେ ଆଲୁ ପୁଟଲ୍ର ଚଡ଼ଚଡ଼ି କର୍ମା ବେଲାକେ ସେ ହସ୍ଲା। ଆମର୍ ଘରେ ଚଡ଼ଚଡ଼ି ବୋଲସନ୍ ଆଲୁ ପୁଟଲ୍କେ, ଯେନ୍ ମାନେ ଲମ୍ବା ଲମ୍ବା କରି ପୁଟଲ୍ କାଟ୍ସନ୍, ଆଲୁକେ ଲମ୍ବା ଲମ୍ବା କରି କାଟ୍ସନ୍, ଆଉ ସୁର୍ଷୋ ପରଛି କରି ସେଥିରେ ଯେନ୍ ପାତଲଘଣ୍ଟା ଦେଇକରି ବନାସନ୍। ପିଆଜ ଦିଆହେସି ଆମର୍ ଘରେ, କିନ୍ତୁ ମୋର୍ ଶାଶୁ ଘରେ ବନାଲେ ମୁଇଁ ବିନା ପିଆଜରେ ବନାସି। ନୁନ୍ ହଲ୍ଦି ଖାଲି ଦେସନ୍, କିଛି ମସଲା ନି ଦେଇକରି କରସନ୍। ହେଟାକେ ଆଲୁ ପୁଟଲ୍ ଚଡ଼ଚଡ଼ି ବୋଲସି ମୋର୍ ମା ଯେ ସେଟା ମୁଇଁ କହିଲି ଯେ ସେ ହସୁଥିଲା। ଆଉ ଏଇଟା ଆମେ କଥା ହଉଥିଲୁ ଯେ ଛୁଆମାନେ ଏତେ ହଇରାଣ କରୁଛନ୍ ଯେ ନିଜେ ବି ରଡ଼ି ରଡ଼ି ଅଥା ହେଇଯିବାର୍ ହଉଛେ, ପାଗଲ ହେଇଗଲୁନ ରଡ଼ି ରଡ଼ି ବୋଲିକରି। ତ ଆମର୍ ମା ମାନେ କହେସନ୍ ଯେ ବଟୁଣି ମାନେ ତମେ କେଡ଼ିକା ରଡ଼ୁଛ ବୋଲିକରି କହେସନ୍। ବାକି କାଁ କରବେ, ଛୁଆ ପିଲା ଲାଗି ରଡ଼ବାର୍ ଲାଗି ପଡୁଛେ। ନାଇଁ ଯଦି ରଡ଼ମୁ ବେଲେ ଛୁଆମାନେ ନେଇ ବୁଝବାର୍। ଆର୍ ଘାଏ ଘାଏ ଏନ୍ତା ହିସାବରେ ଝଗଡ଼ା ହଉଛନ୍ ଯେ ରଡ଼ବାକେ ଯାହାକେ ନି ହେଲେ ଯାହାକେ ପଡୁଛେ। ଆଉ ନାହେଲେ ସବୁବେଲେ ହେଲେ କେତେ ମାନେ ଜଗିକରି ରହେମୁ? ଆର୍ ଟିକେ ବି ଯଦି ନି ଜଗଲୁ ବେଲେ ପ୍ରୋବ୍ଲେମ୍ ହଉଛେ, ଆର୍ ଜଗଲୁ ବେଲେ ବି ମାନେ ସେମାନଙ୍କର ରଡ଼ା କିଲ୍ଲା ବନ୍ଦ ନି ହେବାର୍।
ତ ଫ୍ରେଣ୍ଡସ୍, ଇଟା ମୁଇଁ ମାନେ ଆଲୁ ପୁଟଲ୍ ମାନେ କାଟୁଥିଲି, ମାନେ ସେ ଆଲୁ ପୁଟଲ୍ ଚଡ଼ଚଡ଼ି ବନାବାର୍ ଲାଗି। ଆଉର୍ ଇନୁ ସିଆଡ଼େ ମାନେ ଆଲୁ ମାନେ ସିଝଉଥିଲା, ମାନେ ଦାଦାଲେ ଆଲୁ ଭର୍ତ୍ତା ବନାବାର୍ ଲାଗି, ଆଉ ଛୁଆମାନଙ୍କର୍ ଲାଗି ଆମେ ସିଝଉଥିଲୁ ଅଣ୍ଡା, ମାନେ ଅଣ୍ଡା ସିଝାବାର୍ ଥିଲା। ଏନ୍ତା କରି କରି ମାନେ ଆମର୍ ଘରେ ରାତ୍ ବେଲା ବି 60 ଆଇଟମ୍ ହେସି। ଯଦି କେନ୍ ଦିନ ଚକୁଳି ଫକୁଳି କରବାର୍ ଅଛେ ବେଲେ ଅଧା ରୁଟି, ଅଧା ଚକୁଳି, ଭାତ, ତରକାରୀ, ଆର୍ ଫେର୍ ବଡ଼ି ଛନା, ପାତଲଘଣ୍ଟା, କେତେ ଧନ୍ଦା ହେସି ଯେ ମହାନ ମୁସ୍କିଲ୍ରେ ପଡ଼ିଯିବେ ଘାଏ ଘାଏ। ଛୋଟ୍ ଛୋଟ୍ ଛୁଆ ଥି ପ୍ରୋବ୍ଲେମ୍ ଆଏ। ଯଦି ଏକ୍ଲା ଥିବେ, ଯଦି ମାନେ ଫ୍ରି ଅଛନ୍ ବେଲେ ରନ୍ଧା ବଢ଼ା କିଛି ବି ନୁହେଁ ସେ। ମତେ ତ ରାନ୍ଧବାର୍ ଲାଗି ବହୁତ ସଉକି ଲାଗ୍ସି। ଜଲ୍ଦି ଜଲ୍ଦି ମାନେ ବହୁତ ମାନେ ଜିନିଷ ବନେଇ ପାରବାର୍ ଲାଗି ମାନେ ମତେ ଭଲ୍ ଲାଗ୍ସି, ବନାବାର୍ ଲାଗି ମତେ ଭଲ୍ ଲାଗ୍ସି। ଆଉ ଯେ ହେଇ ବି ଯାଏସି, ମାନେ ଇମ୍ପସିବୁଲ୍ ନୁହେଁ ସେ, ପ୍ରାୟ ସଭେ ତ ହେନ୍ତା କରୁଛନ୍, ତ ହେଇ ବି ଯାଏସି। କିନ୍ତୁ ଘାଏ ଘାଏ କାଁ କରବେ, ମାନେ ଏତେ ଭିଡ଼ ହେସି, ଛୁଆମାନଙ୍କର କେଚେର୍ କାଚେର୍ ଥି, ଆର୍ ଛୋଟ୍ ଛୁଆ ଯଦି କାନ୍ଦି ବସ୍ଲା ବେଲେ ମା ଗୁଟେ ସହି କରି କରବାର୍ଟା ବହୁତ ମୁସ୍କିଲ୍ ହେସି। ତ ସେଥିର୍ଲାଗି ଛୋଟ୍ ଛୁଆକେ ଖୁଆବାର୍ ଅଛେ, କେତେ କାଣା ଅଛେ। ଟିକେ ଛୁଆ ଯଦି ବଡ଼୍ ହେଇଗଲା, ତାକେ ସେରେଲାକ୍ ଫେରେଲାକ୍ ଯଦି ଖୁଅଉଛନ୍, ତାହେଲେ ସବୁ ମ୍ୟାନେଜ୍ ହେଇଯାଏସି। ଆଉ ଛୁଆ ଯଦି କ୍ଷୀର ଖାଉଛେ ବେଲେ ନିହାତି ବାର ବାର ଭୁକେ ହେବା, କେନ୍ତା ବେଲେ ସେ ବାର ବାର ସୁସୁ କଲା ମାନେ ତାକେ ଭୋକ୍ କର୍ବା। ମୋର୍ ଜଣେ ସବସ୍କ୍ରାଇବର୍ ମତେ ଭେଟିଥିଲେ ଯେ ଗାଁରେ, ସେ ମତେ କୋଶ୍ଚିନ୍ କରିଥିଲେ ଯେ ମାନେ ଅମୃତଭଣ୍ଡା ତ କେଭେ ନି ବନାବାର୍, ତୁଇ ନି ଖାଏବାର୍ କି ମୁନଗା ମୁନଗି ତ ବହୁତ କମ୍ ଖାଉଛୁ ବୋଲି। ତ ମାନେ କହେମି ବେଲେ ମୁଇଁ ସବୁ ସବଜି ଖାଉଛେଁ, ଆଉ ଯେ ମାନେ ସବୁ ଶାଗ୍ ସବଜି ସବୁ ଖାଉଛେଁ। ଆପଣମାନଙ୍କୁ ଯେନ୍ତା ପ୍ରିଭିୟସ୍ ବ୍ଲଗ୍ରେ କହିଛେଁ ହେନ୍ତା ମାନେ ଭେଣ୍ଡି, ସାରୁ, ପାଚଲା କଦଳୀ ଇଟା ମାନେ ଆଭଏଡ଼୍ କର୍ସି। କୋସଲା ଶାଗ୍ ଖାଇଲେ ଛୁଆମାନଙ୍କୁ ମାନେ ଇଟା ଆମିଲତା ହେସି ବଲସନ୍, ମାନେ ଏସିଡ଼୍ ହେସି ବଲସନ୍, କିନ୍ତୁ ଫେର୍ ବି ମୁଇଁ ସେଟା ଖାଏସି, ମାନେ ଭାଜି ଶାଗ୍ ଯେନ୍ଟା କହେସନ୍ ଖାଏସି ମୁଇଁ ସେଟା। ଆଉ ଯେ ଶାଗ ସୁଗା ନି ଖାଇଲେ ଭିଟାମିନ୍ ବି ନି ମିଲେ। ବାକି ମାନେ ଅମୃତଭଣ୍ଡା ଆଉ ମୁନଗା ଯଦି କହୁଛନ୍, ମୁନଗା ଆମର୍ ଘରେ ପ୍ରାୟ ବନସି, ବାକି ଅମୃତଭଣ୍ଡା ମୁଇଁ ରେଗୁଲାର ବନେଇ ନି ପାରବାର୍ ଏଥିର୍ଲାଗି ଯେ ବହୁତ ଭିଡ଼ ହେଇଯାଉଛେ। ଆଉ ଯେ ମାନେ ସବୁବେଲେ ପସିବୁଲ୍ ନୁହେଁ ସେ ମାନେ ଇଟା କରବାର୍ଟା। ଆଉ ଶାଗୁ ବି ମାନେ 2 ଦିନ ବନେଇ ପାରଲି, 2 ଦିନ ବନେଇକରି ଫ୍ରିଜ୍ରେ ରଖି ରଖି କରି ଖାଇଲି, ଆଉ ବନେଇ ନି ପାରି ମୁଇଁ। ମାନେ ରେଗୁଲାର ବେସିସ୍ରେ ଯେନ୍ତା ବଲାଙ୍ଗୀରେ ମୋର୍ ମା ଡେବ୍ରି ହାତେ ବନେଇ ଦେଇକରି ଥୁଇ ଦେଇଥିସି ଆର୍ ଆନିକରି ଧରେଇ ଦେସି ପିଇ ବୋଲିକରି, ହେଟା ସେଠାନେ ହେଇ ନି ପାରୁଥାଏ। ଆଉ ଶାଶ୍ ଘରେ ଯାହା କଲେ ବି ମାନେ ଅଲଗା ଜଞ୍ଜାଲ ହେସି। ଆଉ ଯେ ମାନେ ଅଲଗା ସବୁ ରହେସି, ଆଉ ଜାଗା ଚେଞ୍ଜ ହେଲେ ବି ମାନେ ଅଲଗା ହେସି ସବୁ। ତ ଦେଖୁନ୍, ମୁଇଁ ତ ମାନେ ସେଟେଲ୍ ନାଇଁ ହୀରାକୁଦରେ, ତାପରେ ମୁଇଁ ଆସିକରି ବଲାଙ୍ଗୀରରେ ରହିକରି କିଛି ଦିନ ଲାଗି ମାନେ ସେଟେଲ୍ ହେଇଯାଇଥିଲି ନ, ଫେର୍ ଜାଗା ଚେଞ୍ଜ ହେଲା, ଫେର୍ ଯାଇକରି ରହିଲି ମାନେ ଗାଁରେ ବଇଲେ ମୋର୍ ସବୁ ଜିନିଷ ଫେର୍ ସେଟିଂ କର୍ମି। ଛୁଆ ଯୁଡ଼େ ଧରିକରି ମାନେ ପ୍ରିୟୁର ମାନେ ଜାଗା ଚେଞ୍ଜ ହେଲା, ପ୍ରାନ୍ସିର ଜାଗା ଚେଞ୍ଜ ହେଲା, ତାଙ୍କର୍ ଫୁଡ଼୍ ହେବିଟ୍ ଚେଞ୍ଜ ହେଲା, ତାପରେ ଫେର୍ ମାନେ ଟାଇମିଂ ଚେଞ୍ଜ ହେଲା। ଏନ୍ତା କରି କରି ମାନେ ସେଟ୍ କରୁନ୍ କରୁନ୍ ନିଜକେ ଆଉ ଧ୍ୟାନ ଦେବାର୍ ଲାଗି ଟାଇମ୍ ନି ଥାଏ। ତ ଯେନ୍ ଟାଇମ୍ରେ ନିଜକେ ନିଜ୍ ବେଶୀ ଧ୍ୟାନ ଦେବାର୍ କଥା, ସେ ଟାଇମ୍ରେ ନିଜକେ ନିଜ୍ ଧ୍ୟାନ ଦେବାର୍ଟା ମୁସ୍କିଲ୍ ହେଇଯାଏସି। ମାନେ ଯେନ୍ଟାକି ବହୁତ ଜରୁରୀ ଆଏ, ସେଟା ଆମେ କରି ନି ପାରୁଁ। ଯଦି କିଏ ଗୁଟେ ଥିବା ବେଲେ ନିଜର୍ କେୟାର୍ ନେବାର୍ ଲାଗି ବେଲେ ହେଟା ପସିବୁଲ୍ ହେଇପାରସି, କି ନିଜକେ ଯଦି ୱାର୍କଲୋଡ଼୍ ଯଦି କମ୍ ଥିବା ବେଲେ ନିଜେ ବି କରିପାରବେ। କିନ୍ତୁ ଇହାଦେ ୱାର୍କଲୋଡ଼୍ କଦାପି କେଭେ ବି ନି କମେ, 5 ବରଷ ନିହାତି ଲାଗ୍ବା। ତାପରେ ଛୁଆମାନେ ଟିକେ ବଡ଼୍ ହେଇଗଲା ପରେ, ତାଙ୍କର୍ ଫୁଡ଼୍ ହେବିଟ୍ ବଡ଼ମାନଙ୍କର୍ ସାଙ୍ଗେ ସମାନ ହେଇଗଲେ, ତାପରେ ଧୀରେ ଧୀରେ କରି ସବୁ ଜିନିଷ ଟିକେ କମିଯାଏସି। ମାନେ ଛୋଟ୍ ଛୁଆକେ ଖୁଆବାର୍ ଜଞ୍ଜାଲ୍ ନି ଥାଏ, ସେମାନେ ହାତେ ଖାଇପାରବେ। ଯଦି ବି ଖୁଆବେ ବେଲେ ଦୁଇ ଛୁଆକେ ଏକା ସାଙ୍ଗେ ବସେଇକରି ସମାନ ଜିନିଷ ଖୁଏଇ ହେବା। ତାପରେ ସେମାନେ ସ୍କୁଲ ଯିବା, ତାଙ୍କର୍ ଟାଇମିଂ ରହେବା, ତାଙ୍କର୍ ଲାଗି ଟିଫିନ୍ ପ୍ୟାକ୍ କରିକି ସ୍କୁଲ ପଟାବେ କିଛି ଟାଇମ୍ ଲାଗି ବେଲେ ଛୁଆ ଜଞ୍ଜାଲରୁ ଟିକେ ମୁକ୍ତି ମିଲବା। ବେଲେ ସେ ଟାଇମ୍ ଭିତରେ ଅଲଗା କାମ କରିହେବା ଆଉ ନିଜକେ ନିଜେ ବି ଧ୍ୟାନ ଦେଇହେବା। ତ ଫିଗର ମେଣ୍ଟେନାନ୍ସ ଲାଗି ବି କିଛି ଲୋକ୍ ମତେ ମାନେ କହିଥିଲେ, ତ ଇହାଦେ ମୁଇଁ କହିଦଉଛେଁ। ଦେଖୁନ୍, ମୁଇଁ ଆଗରୁ ବହୁତ ପତଲା ଥିଲି, କିନ୍ତୁ ମୋର୍ ବଡ଼ି ହଉଛେ ପଲିସିଷ୍ଟିକ୍ ବଡ଼ି। ତ ସେଥିର୍ଲାଗି ବୋଲିକରି ମୋର୍ ୱେଟ୍ ଗେନ୍ ବହୁତ ଜଲ୍ଦି ହେଇଯାଏସି ହରମୋନ୍ ଇମ୍ବାଲାନ୍ସ ଲାଗି। ଆଉ ଯେ ଫିଗର ଇହାଦେ ମୁଇଁ କଦାପି ବି ମେଣ୍ଟେନ୍ କରି ଇଥିର୍ଲାଗି ନି ପାରେ ଯେ ଯେହେତୁ ମୋର୍ ଛୁଆ ଛୋଟ୍ ଅଛେ, ତ ମୁଇଁ ଇହାଦେ ଭିଟାମିନ୍ସ ଖାଦ୍ୟ, ତାପରେ ମାନେ ପ୍ରୋଟିନସ୍ ଖାଦ୍ୟ ଇଟା ମାନେ ଖାଇବାର୍ ମୋର୍ ଜରୁରୀ ଆଏ। ଆଉ ସେଟା ମାନେ ମୁଇଁ ଯଦି ଖାଇମି, ମୋର୍ ଛୁଆର୍ ଦିହିକେ ଯିବା, ତାର୍ ଲାଗି ମାନେ ସେଟା ସେ ଫେସିଲିଟେଟ୍ ହେବା, ତାର୍ ଲାଗି ଜରୁରୀ ଆଏ ସେ ଜିନିଷ। ସେଥିର୍ଲାଗି ବୋଲିକରି ମାନେ ମୁଇଁ ଇହାଦେ ୱେଟ୍ ଲସ୍ କରି ନି ପାରେ। ଆଉ ମୁଇଁ ଗୁଟେ ମୋର୍ ପ୍ରିଭିୟସ୍ ଟାଇମ୍ରେ ୱେଟ୍ ଲସ୍ କରିଥିଲି, ସେ ଜର୍ଣ୍ଣି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ୱେଟ୍ ଲାଗି ମାନେ ଯେନ୍ମାନଙ୍କର୍ ଛୁଆ ପିଲା ନାଇଁ ହେଇପାରୁଛେ, ତ ସେମାନେ ମାନେ ବ୍ଲଗ୍ ଆରାମସେ ଦେଖିକରି ମାନେ ଫେସିଲିଟେଟ୍ ହେଇପାରବେ। ନିଜେ ଦେଶୀ ଉପାୟରେ ଆରାମସେ କିଛି ମେଡ଼ିସିନ୍ ନି ନେଇକରି ଯଦି ୱେଟ୍ ଲସ୍ କରି ହଉଛେ ବେଲେ କାଁ ହେଲା ଯେ ଆମେ ନି କର୍ମା? ସେ ବ୍ଲଗ୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଅତି ଜଲ୍ଦି ସେୟାର କର୍ମି। ଆଉ ମାନେ ମୋର୍ କିନ୍ତୁ କହୁଛେଁ, ମୋର୍ ୱେଟ୍ ଲାଗି ବେବି କନସିଭ୍ ନି ହଉଥାଇ, ସେଟା ମ୍ୟାଟର୍ ନି ଥାଇ ମୋର୍। ମୋର୍ ଆଗରୁ ଆକ୍ଚୁଆଲି ମାନେ ଏବର୍ସନ୍ ହେଇଥିଲା ବୋଲିକରି ଦୁଇ ଚାରି ଥର ରହିଯାଇଥିଲା, ମାନେ ଏବର୍ଟ ହେଇଯାଇଥିଲା ବୋଲିକରି ମୋର୍ ମାନେ ଲେଫ୍ଟ ସାଇଡ଼୍ର ମାନେ ଟ୍ୟୁବ୍ଟା ବ୍ଲକ୍ ଥିଲା। ତ ସେଇ ବ୍ଲକ୍ ଥିଲା କି ଅଛେ ତାହେଲେ ଯେ ମୁଇଁ ନି ଜାନି। ତ ସେଥିର୍ଲାଗି ମୁଇଁ ପ୍ରୋବ୍ଲେମ୍ରେ ଫସୁଥିଲି। ମାନେ ଗୁଟେ ଟ୍ୟୁବ୍ ଯଦି ବ୍ଲକ୍ ହେଲା, ତାପରେ କନସିଭ୍ର ଚାନ୍ସେସ୍ କମିଯାଏସି, ଆଉ ବୋଥ୍ ଟ୍ୟୁବ୍ ଯଦି ମାନେ ବ୍ଲକ୍ ହେଇଯାଉଛେ, ତାହେଲେ କନସିଭ୍ ବିଲକୁଲ ବି ନାଇଁ କରେ। ତାହେଲେ ଫ୍ରେଣ୍ଡ।
ଆଜିର ବ୍ଲଗ୍କେ ଏଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।